ହିନ୍ଦୁ ଧର୍ମରେ ସ୍ୱସ୍ତିକର ଗୁରୁତ୍ୱ ରହିଛି। ଏହା ଦୁଇଟି ଶବ୍ଦକୁ ନେଇ ଗଠିତ, ଯେଉଁଥିରେ ସୁ ଅର୍ଥ ଶୁଭ ଏବଂ ଅସ୍ତିର ଅର୍ଥ ତାତ୍ପର୍ଯ୍ୟ। ତାହା ହେଉଛି ଶୁଭ ହେଉ, କଲ୍ୟାଣ ହେଉ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସ୍ୱସ୍ତିକ ନିଶ୍ଚିତ ଭାବରେ ବ୍ୟବହୃତ ହୁଏ। ଏହା ଗଣପତିଙ୍କ ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ଲୋକମାନେ ସ୍ୱସ୍ତିକକୁ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମ୍ମାନର ସହିତ ନିଜ ଘରର ମୁଖ୍ୟ ଫାଟକରେ ରଖନ୍ତି। ସ୍ୱସ୍ତିକକୁ ସତ୍ୟ ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ସଠିକ୍ ସମୟରେ ସଠିକ୍ ସ୍ଥାନରେ ନିର୍ମିତ ଏକ ସ୍ୱସ୍ତିକ ଅତ୍ୟନ୍ତ ଶୁଭ ଅଟେ। ବାସ୍ତୁଶାସ୍ତ୍ରରେ ମଧ୍ୟ ଘରର ମୁଖ୍ୟ ପ୍ରବେଶ ପଥରେ ସ୍ୱସ୍ତିକ ତିଆରି କରିବା ଭଲ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ମୁଖ୍ୟ ଫାଟକରେ ସ୍ୱସ୍ତିକ ତିଆରି କରିବା ବେଳେ କ'ଣ ମନେ ରଖିବାକୁ ପଡ଼ିବ। ସର୍ବଦା ମୁଖ୍ୟ ଦ୍ୱାରରେ ସିନ୍ଦୁର ସହିତ ସ୍ୱସ୍ତିକ ପ୍ରସ୍ତୁତ କରନ୍ତୁ। ସିନ୍ଦୁରରେ ନିର୍ମିତ ସ୍ୱସ୍ତିକ ଘରେ ସୁଖ ଏବଂ ସମୃଦ୍ଧତା ପାଇଁ ବାଟ ଖୋଲିଥାଏ। ଯେତେବେଳେ ଆପଣ ମୁଖ୍ୟ ଦ୍ୱାରରେ ଏକ ସ୍ୱସ୍ତିକ ତିଆରି କରନ୍ତି, ମନେ ରଖନ୍ତୁ ଯେ ଧୂଳି ଏବଂ ମାଟିର କବାଟ ମଇଳା ହେବା ଉଚିତ ନୁହେଁ। ମୁଖ୍ୟ ଫାଟକରେ ଏକ ସ୍ୱସ୍ତିକ ତିଆରି କରିବା ପରେ ମନେ ରଖନ୍ତୁ ଯେ ସେଠାରେ ପାଖାପାଖି ଜୋତା ଏବଂ ଚପଲ ରହିବା ଉଚିତ ନୁହେଁ। ସ୍ୱସ୍ତିକ ତିଆରି କରିବା ବେଳେ ଏହାର ଆକାରକୁ ମଧ୍ୟ ଧ୍ୟାନରେ ରଖିବା ଜରୁରୀ। ବାସ୍ତୁଦୋଷ ହ୍ରାସ କିମ୍ବା ଦୂର କରିବା ପାଇଁ ଏକ ସ୍ୱସ୍ତିକ 9 ଆଙ୍ଗୁଠିର ଲମ୍ବା ଏବଂ ଚଉଡ଼ା କରିବା ଭଲ ବୋଲି ବିଶ୍ୱାସ କରାଯାଏ। ଯଦି ଘର ସାମ୍ନାରେ ଏକ ଗଛ କିମ୍ବା ସ୍ତମ୍ଭ ଦେଖାଯାଏ, ତେବେ ଏହା ନକାରାତ୍ମକ ଶକ୍ତିର ପ୍ରତୀକ। ଏହାର ଖରାପ ପ୍ରଭାବରୁ ରୋକିବା ପାଇଁ ପ୍ରତିଦିନ ମୁଖ୍ୟ ଫାଟକରେ ସ୍ୱସ୍ତିକ ତିଆରି କରିବା ଶୁଭ ବୋଲି ବିବେଚନା କରାଯାଏ। ମୁଖ୍ୟ ଫାଟକରେ ନିର୍ମିତ ସ୍ୱସ୍ତିକ ଚାରିପାଖରେ ଓସ୍ତ, ଆମ୍ବ କିମ୍ବା ଅଶୋକ ପତ୍ରର ଏକ ମାଳ ବାନ୍ଧନ୍ତୁ। ଏହା କରିବା ଅତ୍ୟନ୍ତ ଶୁଭ ଅଟେ। ମୁଖ୍ୟ ଦ୍ୱାର ବ୍ୟତୀତ ଆପଣ ଘରର ପ୍ରାଙ୍ଗଣ ମଝିରେ ଏକ ସ୍ୱସ୍ତିକ ମଧ୍ୟ ତିଆରି କରିପାରିବେ। ବିଶ୍ୱାସ କରାଯାଏ ଯେ ଏହି କାରଣରୁ ପିତୃପୁରୁଷମାନଙ୍କ ପ୍ରାଙ୍ଗଣରେ ରୁହନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ କରନ୍ତି।